ଲାଇନଚ୍ୟୁତ ହେଲା ମାଲଗାଡ଼ିର ବଗି କିମ୍ବା ଆମେ ୱାଗନ୍ ଯଦି କହିବା। ଇଏ ହେଉଛି ସିଧାସଳଖ ଚିତ୍ର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ନିକଟରେ, ଅର୍ଥାତ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପ୍ରାୟ 100 ମିଟର ଦୂରିଆରେ ଏଭଳି ଘଟଣା ଘଟିଛି। ଦେଖୁଛନ୍ତି କେଉଁ ଭଳିଆ ରହିଛି ଚିତ୍ର, କେଉଁ ମାତ୍ରାରେ ଦୁର୍ଘଟଣା ଶିକାର ହେଇଛି ଆଉ କେଉଁଭଳି ଭାବରେ ଯଦି କହିବା ଦେଖନ୍ତୁ ପଟରି କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି। ଆଉ ଯେଉଁ ତ ବିଭିନ୍ନ ପାର୍ଟସ୍ ରହିଛି ୱାଗନର, ଯେଉଁ ବିଭିନ୍ନ ପାର୍ଟସ୍ ଥାଏ କିମ୍ବା ଯେଉଁ ବଗି ଯେଉଁ ରହିଛି, ଯେଉଁ ମାଲଗାଡ଼ିର ଯେଉଁ ବଗି ରହିଛି, ଯାହାକୁ ଆମେ ୱାଗନ୍ କହୁଛେ, ତାର ଯେଉଁ ବିଭିନ୍ନ ପାର୍ଟସ୍ ରହିଛି କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଦେଖନ୍ତୁ। ଇଏ ହେଉଛି ତାର ପ୍ରକୃତ ଚିତ୍ର, କେତେ ଭୟଙ୍କର ରହିଛି ଏଇ ଦୁର୍ଘଟଣା। ଏଠୁ ଗୋଟେ ଜିନିଷ ହେଲେ ଅନୁମାନ କରନ୍ତୁ, ଏହି ଯଦି ମାଲଗାଡ଼ି ଜାଗାରେ ଯଦି ହୁଏତ କେଉଁ ଯାତ୍ରୀବାହୀ ଗାଡ଼ି ହେଇଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା। ଇଏ ସବୁଠୁ ଦେଖନ୍ତୁ, ଏଠି ଏଇସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ଯେଉଁ ପଟରି ରହିଛି, ଯେଉଁ ପଟରିର ଯେଉଁ ପଏଣ୍ଟରୁ ଯେଉଁ ଚକା ଯେଉଁ ରହିଛି, ଯେଉଁ ମାଲଗାଡ଼ିର ଯେଉଁ ଚକା ରହିଛି, ଯେଉଁଠୁ ସ୍ଲିପ୍ ହେବା ଆରମ୍ଭ କଲା, ଯେଉଁଠୁ ଲାଇନ୍ ଚ୍ୟୁତ କରିବା ଆରମ୍ଭ ହେଲା, ସେଇ ପଏଣ୍ଟରେ ଯଦି ହୁଏତ ଯାତ୍ରୀବାହୀ ଟ୍ରେନ୍ ଯଦି ଥାନ୍ତା ଆଉ ସେଥିରେ ଯଦି ପ୍ୟାସେଞ୍ଜର ଥାନ୍ତେ, କ'ଣ ଅବସ୍ଥା ହେଇଥାନ୍ତା? ଏ ଚିତ୍ର ବୟାନ କରୁଛି କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଇଏ ମାଲଗାଡ଼ି, ସେଥିପାଇଁ ହୁଏତ ବିଶେଷ ମାତ୍ରାରେ ଯଦି କହିବା, ହୁଏତ କାହାକୁ ଏତେ ଫରକ ପଡ଼ିନପାରେ, କିନ୍ତୁ ୟା ଜାଗାରେ ଯଦି ଯାତ୍ରୀବାହୀ ଟ୍ରେନ୍ ଥାନ୍ତା, ଯଦି ପ୍ୟାସେଞ୍ଜର ଥାନ୍ତେ, ତାହେଲେ କ'ଣ କ୍ଷୟକ୍ଷତି ହେଇଥାନ୍ତା? କେଉଁଭଳି ଭାବରେ ଯେଉଁ ତାର ଯେଉଁ ବିଭିନ୍ନ ପାର୍ଟସ୍ ରହିଛି, ପାର୍ଟସ୍ ଗୁଡ଼ିକ କେଉଁଭଳି ଭାବରେ ଭାଙ୍ଗିକି ରହିଛି। ତା ସହିତ ଗୋଟେ ବଗି ଦେଖନ୍ତୁ କେଉଁଭଳି ଭାବରେ ଯଦି କହିବା ପୁରା ପଟରିରୁ ବାହାରେ ଆସିକି ରହିଛି। ଆଉ ଯଦି ସେଇ ଚକକୁ ଯଦି ଦେଖେଇବା, ସେ ଚକକୁ ଦେଖନ୍ତୁ କେଉଁଭଳି ଭାବରେ ବଗିଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇକି ରହିଛି। ତେଣୁ ଏଇସବୁ ଚିତ୍ର ଦେଖନ୍ତୁ ବୟାନ କରୁଛି କେତେ ମାତ୍ରାରେ ଦୁର୍ଘଟଣା ହେଇଛି। ଏହାପରେ ଯଦି କହିବା ଯେଉଁ ସମ୍ପୂର୍ଣ୍ଣ ଯେଉଁ ଏଇ ଯେଉଁ ଇଏ ଯେଉଁ କଟକ ରୋଡ଼ର ଯେଉଁ ଯାତାୟାତ ରହିଛି ଆଉ ଅନ୍ୟ ଟ୍ରେନ୍ ଗୁଡ଼ାକ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। ଆପଣଙ୍କୁ କେବଳ ଦେଖେଇବୁ ଗୋଟେ ଚିତ୍ର, ସେ ଯେଉଁ ଆପଣ ଯେଉଁ ଲାଷ୍ଟ ପଟରି ଦେଖୁଛନ୍ତି, ସେ ଗୋଟିଏ ପଟରି ଯେହେତୁ କ୍ଲିଅର ଅଛି, ସେ ଗୋଟିଏ ପଟରିରେ ହିଁ ଟ୍ରେନ୍ ଯାତାୟାତ କରୁଛି। ଆଉ ଏଇ ହେଉଛି ତାର ମେନ୍ ପଟରି, ଏଇଟା ହେଉଛି ମୁଖ୍ୟ ପଟରି, ଯାହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି, ଯାହା ମାଧ୍ୟମରେ ଯଦି କହିବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ମୁଖ୍ୟ ଟ୍ରେନ୍, ଯେଉଁ ଏକ୍ସପ୍ରେସ୍ କଥା କହିବା, ଯେଉଁ ଟ୍ରେନ୍ ଗୁଡ଼ିକ ଯାତାୟାତ କରନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି, କେଉଁଠି ନା କେଉଁଠି ବିଳମ୍ବ ହେଉଛି। ତେଣୁ ଇଏ ହେଉଛି ଚିତ୍ର ଦେଖନ୍ତୁ, ଯୁଦ୍ଧକାଳୀନ ଭିତରେ ରେଲ କର୍ତ୍ତୃପକ୍ଷଙ୍କ ତରଫରୁ କିମ୍ବା ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଯୁଦ୍ଧକାଳୀନ ଭିତରେ କେଉଁଭଳି ଶୀଘ୍ର, ଅତି ଶୀଘ୍ରରୁ ଶୀଘ୍ର ରିଷ୍ଟୋରେସନ୍ ହେଇପାରିବ, ସେ ନେଇ ମଧ୍ୟ କାମ ଚାଲିଛି। ତା ସହିତ ହିଁ ଦେଖିବା କେଉଁଭଳି ଭାବରେ ଯେତେ ଶୀଘ୍ର ଲାଇନ୍କୁ କ୍ଲିୟର କରାଯାଇପାରିବ, କେତେ ଶୀଘ୍ର ରିଷ୍ଟୋରେସନ୍ କାମ ସରିପାରିବ, ସେ ତମାମ ଦିଗରେ ଏବେ ତର୍ଜମା ଚାଲିଛି। କାରଣ ଯାହା ସୂଚନା ରହିଛି ଆମ ପାଖରେ, ଯେହେତୁ ଯେଉଁ ବଗି ଗୁଡ଼ାକ ରହିଛି, ଯେହେତୁ ସେଥିରେ ମାଲ ଲୋଡ଼େଡ଼ ରହିଛି, ଆଉ ଯାହା ସୂଚନା ରହିଛି ତା ଭିତରେ ସିମେଣ୍ଟ ବସ୍ତା ଗୁଡ଼ାକ ରହିଛି, ପ୍ରଥମେ ସେ ମାଲ ଗୁଡ଼ିକୁ ଖାଲି କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବଗି ଗୁଡ଼ାକ ଯେଉଁଟା ଲାଇନ୍ଚ୍ୟୁତ ହେଇଛି କିମ୍ବା ଯେଉଁଗୁଡ଼ାକ ଖସିକି ରହିଛି, ସେଗୁଡ଼ାକୁ ପଟରିରୁ ସାଇଡ଼୍ କରାଯିବ। ତାପରେ ରିଷ୍ଟୋରେସନ୍ କାମ କିମ୍ବା ଯେଉଁ ପଟରିର ଯେଉଁ ମରାମତି କାମକୁ ଆହୁରି ଜୋରସୋରରେ କରାଯିବ। ଏଇସବୁ ତମାମ ପ୍ରକ୍ରିୟା ଯାହା ଏବେ ଆମ ପାଖରେ ଖବର ରହୁଛି, ଯାହା ସୂଚନା ଆସୁଛି, ପ୍ରାୟ 4ରୁ 5 ଘଣ୍ଟାର ସମୟ ଲାଗିବ ଏଇସବୁ ଯେଉଁ ପ୍ରକ୍ରିୟା ଯେଉଁ ସମାପ୍ତ ହେବା ପାଇଁ। ତେଣୁ ଦେଖନ୍ତୁ, ଇଏ ସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ସେଇଆ, ଇଏ ଯେଉଁ ମାଲଗାଡ଼ି ବଦଳରେ ଯଦି ଗୋଟେ ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା, ଯଦି ପ୍ୟାସେଞ୍ଜର ଥାନ୍ତେ, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା, କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା? ଯେଉଁ ପଟରିର ଯେଉଁ ପଏଣ୍ଟରୁ ଚକା ତଳୁ ଖସିବା ଆରମ୍ଭ ହେଲା କିମ୍ବା ଯେଉଁ 5ଟି ବଗି ଲାଇନ୍ଚ୍ୟୁତ ହେଇଛି, ଆଉ ଗୋଟିଏ ବଗିର ଚିତ୍ର ଦେଖୁଛି କେଉଁଭଳି ଭାବରେ ମାରାତ୍ମକ ହେଇଛି ଗୋଟିଏ ବଗିର ଚିତ୍ର। ତେଣୁ ସେଇ ଯେଉଁ ପଏଣ୍ଟ ଯେଉଁ ମେଣ୍ଟେନାନ୍ସ ହେବା କଥା, ହୁଏତ ଯେଉଁ ପଟରିର ଯେଉଁ ମେଣ୍ଟେନାନ୍ସ ହେବା କଥା, ସେଇଠି କେଉଁଠି ନା କେଉଁଠି ଗୋଟେ କମି ରହିଗଲା କି, ଏଇ ପ୍ରଶ୍ନଟା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆସୁଛି। କ'ଣ ପାଇଁ ନା ଏ ଅବସ୍ଥା ଦେଖନ୍ତୁ କେଉଁଭଳି ଭାବରେ ରହିଛି, ଯେଉଁଭଳି ଭାବରେ ବିଭିନ୍ନ ପାର୍ଟସ୍ ଖସିକି ରହିଛି କିମ୍ବା ଯେଉଁଭଳି ଭାବରେ ବିଭିନ୍ନ ପାର୍ଟସ୍ ପଡ଼ିକି ରହିଛି ବିଭିନ୍ନ ଜାଗାରେ। ଏ ତମାମ ଅଞ୍ଚଳକୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବିଭିନ୍ନ ପାର୍ଟସ୍ ପଡ଼ିକି ରହିଛି, ପଟରି କେଉଁଭଳି ଭାବରେ ଯଦି କହିବା ଡ୍ୟାମେଜ୍ ହେଇଛି। ଆଉ ଇଏ ଯେଉଁ ତମାମ ପ୍ରକ୍ରିୟା, ଏ ଯେଉଁ ଭାବରେ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି ଏଇ ମାଲବାହୀ ଟ୍ରେନ୍ଟା, ୟା ଜାଗାରେ ଯଦି ଗୋଟେ ଯାତ୍ରୀବାହୀ ଟ୍ରେନ୍ ଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ଏଇ ଯେଉଁ ଚିତ୍ର ଯାହା ବୟାନ କରୁଛି କେତେ ବଡ଼ ଦୁର୍ଘଟଣା ଘଟିଛି। ଯଦି ପଟରିର ଯେଉଁ ମେଣ୍ଟେନାନ୍ସ କଥା ଆମେ କହୁଛେ, ପଟରିର ମେଣ୍ଟେନାନ୍ସ କେଉଁଠି ନା କେଉଁଠି ଯେଉଁ ସଠିକ୍ ଭାବରେ ଯେଉଁ ମେଣ୍ଟେନାନ୍ସ ହେବା କଥା, ସେ ମେଣ୍ଟେନାନ୍ସ ହେଉଛି ନା ନାହିଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ୟା ଜାଗାରେ ଯଦି ଗୋଟେ ଯାତ୍ରୀବାହୀ ଟ୍ରେନ୍ ଥାନ୍ତା, ଯେଉଁଥିରେ ଯଦି କହିବା ଆମେ ଯେଉଁ ଯାତ୍ରୀମାନେ ଯଦି ଥାନ୍ତେ, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଯେଉଁ ଦୁର୍ଘଟଣାଗ୍ରସ୍ତ ଗୋଟେ ମାଲବାହୀ ଟ୍ରେନ୍ ହେଇଛି, ସେଇ ଯଦି ଗୋଟେ ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା ଆଜି, ତାହେଲେ ଏଇଠି ହୁଏତ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ଥାନ୍ତା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ଜାଗାରୁ ପଟରିରୁ ଲାଇନ୍ ବଗିଚ୍ୟୁତ, ଯଦି କହିବା ଯେଉଁ ଚକା ଯେଉଁଠୁ ଖସିବା ତଳକୁ ଆରମ୍ଭ ହେଲା, ସେଇ ଯେଉଁ ପଟରିର କଥା ଆମେ କହୁଛେ, ଯେଉଁ ପଏଣ୍ଟ କଥା କହୁଛେ, ବିଭିନ୍ନ ଜଏଣ୍ଟ ଗୁଡ଼ାକ ଥାଏ, ସେ ପଏଣ୍ଟରେ ମରାମତି ଠିକ୍ ଭାବରେ ହେଉନି କି? ଏ ତମାମ ଯେଉଁ ପଟରି ରହିଛି, ଯେଉଁ ପଟରିର ଯେଉଁ ପଏଣ୍ଟ ଗୁଡ଼ାକ ରହିଛି, ହୁଏତ ଯଦି ମେଣ୍ଟେନାନ୍ସ ସଠିକ୍ ଭାବରେ ହେଉଥାନ୍ତା, ତାହେଲେ ଆଜି ଏଭଳି ଏକ ଦୁର୍ଘଟଣା ଘଟିନଥାନ୍ତା। ଏଇ ଯେଉଁ ମେଣ୍ଟେନାନ୍ସ କଥା ଆମେ କହୁଛେ, ପଟରିର ମେଣ୍ଟେନାନ୍ସ ସଠିକ୍ ଭାବରେ ହେଉଛି ନା ନାହିଁ, ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,